ଚଣ୍ଡୀ, ହରଚଣ୍ଡୀ, କାଳୀ, ରୁଦ୍ରକାଳୀ, ବରାହୀ, ଉମାକାନ୍ତାୟନୀ ପୁନାପ୍ରିୟ ରଥେ ବୋଲ ଆନନ୍ଦ ସାଗରେ ହରି ହରି ବୋଲ। ମୋର ପାଲାର ସମ୍ମୁଖ ପଣ୍ଡିତ ସମାଜ ତଥା ମୋର ଥିବା ଉପସ୍ଥିତ ଦର୍ଶକ ଦର୍ଶିକା, ସାହିତ୍ୟ କଳାକାର ବୃନ୍ଦ, ଏ ଗ୍ରାମର ଆବାଳ ବୃଦ୍ଧ ବନିତା ଚିରସୁନ୍ଦର ନାରାୟଣ ସମସ୍ତଙ୍କର ଦୁଃଖ ଦୂର କରିଥାନ୍ତୁ। ବୋଲ ଆନନ୍ଦ ସାଗରେ ହରି ହରି ବୋଲ। ମୋର ଯଜମାନ ମହୋଦୟଙ୍କର ନବଜାତ କୁମାରକୁ 120 ବର୍ଷ ଆୟୁଷ ଦୀର୍ଘାୟୁ କରିଥାନ୍ତୁ। ତାଙ୍କର ବନ୍ଧୁବାନ୍ଧବ, ଝିଅ ଜ୍ୱାଇଁ, ନାତି ନାତୁଣୀ ସମସ୍ତଙ୍କର ଦୁଃଖ ଦୂର କରିଥାନ୍ତୁ ଚିର ସୁନ୍ଦର ନାରାୟଣ। ବୋଲ ଆନନ୍ଦ ସାଗରେ ହରି ହରି। ବୋଲରେ ମନ ଆହୁରି ଏକବାର ହରି ହରି।
ନମସ୍କାର, ନମସ୍କାର।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ବାୟକ ବନ୍ଧୁ।
ହଁ।
ବାପା ନମସ୍କାର।
ହଁ, ଆୟୁଷ୍ମାନ।
ଆଉ ସବୁ ଭଲ?
ହଁ ବାବା, ହଁ, ସବୁ ଭଲ।
ଆଉ ଧାନ?
ଧାନ ତ ମରୁଛି ଆଉ।
ପାଣି ବୁହାଉନୁ?
ପାଣି ବାହିବା, ୟା ତ ପାଲାରେ ଅଛି, କେମିତି କଣ କରିବା? ହଉ।
ଭାଇନା।
ହଁ।
ଯଜମାନଙ୍କର ମାନସିକ ପାଲା।
ଆଚ୍ଛା ଆଚ୍ଛା।
ମାନସିକ ପାଲାରେ ଆମେ ତିନି ଭାଇ ଆଜି ଲଢ଼ାମାନ ହଉଛି ନାରାୟଣଙ୍କ ଦରବାରରେ।
ହଁ ହଁ।
ଏ ପାଲା ହଉଛି କେତେ ପ୍ରକାର? ଆଜି ହଉଛି ସ୍ୱତନ୍ତ୍ର ପାଲା। ଆଜି ହଉଛି ମାନସିକ ପାଲା।
ବାସ୍, ବାସ୍।
ସେଇଟା ହଉଛି ନା କୋଠ ମାଠ ପାଲା।
ତାମସିକ ପାଲା ହେଇଟା।
ହଁ, ପାଲା ଗାଇବ, ତାପରେ 2 ଦିନ ସେ ଚାନ୍ଦା ଫନ୍ଦା ହବ। ସେ ପାଲା ବିନା ଛାମୁଣ୍ଡିଆ, ବିନା ମାଇକି। କି ନାଇଁ? ବିନା ଲାଇଟ୍। ଆଜି ଚାନ୍ଦୁଆ ଠିକ ଅଛି, ମାଇକି ଠିକ ଅଛି, ପୂଜା ଠିକ ଅଛି।
ସବୁ ଠିକ ଅଛି।
ବାଇକ ବନ୍ଧୁ, ହସନି। ଇଏ ହବ ଏକଶିରା।
ନାଇଁ।
ଆମେ ପାଲା ଗାଇବାର 2 ଦିନ ହେଲା।
ବାସ୍।
ପ୍ରଥମ ଦିନ ରାଜ୍ୟ ଶ୍ଲୋକ ମୃଦଙ୍ଗ ସୁଧି।
ହଁ ହଁ।
ମାନସିକ ପାଲା ଉପଲକ୍ଷେ ମୃଦଙ୍ଗ ମାଧ୍ୟମରେ ଖଣ୍ଡିଏ ବୋଲ ବଜେଇ ଆଗକୁ ଆଗକୁ ଯିବା। ସାର୍ ଆସିଲେ ପୁରାଣ ମାଧ୍ୟମରେ ଯିବା। ଥଣ୍ଡା ଦିନିଆ କଥା, ବହୁତ କହିକି କିଛି ସମୟ ନଷ୍ଟ କରିବା ଭଲ ନୁହଁ।
ହଁ, ଚାଲ। ହଁ ବାପା, ସର୍ବପ୍ରଥମେ ମୃଦଙ୍ଗ ଶୁଦ୍ଧି।
ହୁଁ, ମୃଦଙ୍ଗ ଆଗ ସୋଧା ସୁଧି ହବ।
ନାଇଁ, ଶୋଧା ଶୁଦ୍ଧି ନୁହଁ।
ଶୁଦ୍ଧି ହବ।
ମୃଦଙ୍ଗର
ମାଉସୀ ବସୁନ।
ବାପା, ମୃଦଙ୍ଗ ଶୁଦ୍ଧି କଣ ଜାଣିଛ?
କଣ?
ତା ତା ହରେ ହରେ ତି ତି କୃଷ୍ଣ ଥେ ମୃଦଙ୍ଗ ଧେ ନିତ୍ୟାନନ୍ଦ ଦେବ।
ଆଚ୍ଛା।
ଚା ଚା ହାଣ୍ଡି ଚମ ଗୋଖିକା। ନା ନା ଜଗତ ପାଳନ ନାମ ସଂକୀର୍ତ୍ତନ।
ଆଚ୍ଛା ଆଚ୍ଛା।
ଜାଣିଲ?
ଚାଲ ଚାଲ।
ମୃଦଙ୍ଗର କେତେଟା ସ୍ୱର ମୁଁ ଜାଣିଛ?
କେତେଟା?
ତା ତି ଥେ ଧେ ଚା ଟା ନା, ଏ ସାତଟା ସ୍ୱରରେ କିଏ କିଏ ରହିଲେ ଜାଣିଛ? ତା ତା ହରେ ହରେ, ତି ତି କୃଷ୍ଣ କୃଷ୍ଣ, ଥେ ମୃଦଙ୍ଗ, ଧେ ନିତ୍ୟାନନ୍ଦ ଦେବ, ଚା ଚା ହାଣ୍ଡି ଚମ ଗୋଖିକା, ନା ନା ଜଗତ ପାଳନ ନାମ ସଂକୀର୍ତ୍ତନ। ମୃଦଙ୍ଗ ଶୁଦ୍ଧି ଇଏ। ବାପା।
ଆଉ ଜଣେ ଜଣେ କହୁଛି, ଜଗନ୍ନାଥ ଟୋଳା ମାରିଲେ ଜଣେ ହସ୍ତ, ସେଇ ଅପରାଧ ତାର
ବଂଶ ଯାଏ ନାଶ।
ଶିଖିଥିଲି ତ।
ଲେଖିଲେ ଭରତ ମୁନି।
ଭରତ ମୁନି।
କଣ ଲେଖିଲେ?
କଣ ଲେଖିଲେ?
ନା ପ୍ରଣମ୍ୟ ଆଦିଘାତಂ ଚ ଉଜ୍ଜଳମ ନରକ ଭାବେ ଲଗାର ଦିଗ ସଞ୍ଚାର ତତ୍କାଳ ତଦନ୍ତରେ ଚଉତାଳ ପଞ୍ଚ ନବେ ପଦସ୍ଥାପନ ଗାୟନ ତାଳମାଳଞ୍ଚ ଲୟ ସୂତ୍ରେ ଜମାନଙ୍କ ଘଟକ ନବ ପଞ୍ଚାଇ।
ସାରିଦିଅ। 10 ତାଳ, 110 ତାଳ, 110 ତାଳରୁ ଆମ ଏଇ ଯୋଉମାନେ, ଯୋଉ ବାୟକ ମାନେ, ଗାୟିକା ମାନେ ଯେ ଆମ ଗାଁରେ ଯୋଉ ନାମ ସଂକୀର୍ତ୍ତନ କରୁଛନ୍ତି, ସମସ୍ତେ 10 ତାଳ ଭିତରୁ ଆମେ ବଜେଇବା।
ବାସ୍, ବାସ୍।
100 ତାଳ ପ୍ରଭୁ କିଏ? ସେ ଦେବ ଦେବ ମହାଦେବ। ସେଇ ସାଧନ କଲେ। 10, 100 ତାଳ।
ସିଏ 100 ଆଉ ସେ ଦେବତା ବୋଲି 100, ତ ମାନ ବୋଲି 10।
10, ଏଇ 10କୁ ଆମେ ଚଳଉଛୁ। 100 ତାଳ ସିଏ ଭୋଳା ଶଙ୍କର ଚଲେଇବା ତାଙ୍କର।
ଆମର ବହୁତ କହିବାକୁ ଚାହିଁଲେ ଭୁଲ ହବ।
ବାବା।
ଆମର କମରେ କମରେ ଯାଅ।
କହିବା।
ହଁ।
ଆମର ଆଦି ହାତ ଆସିକି ଗଲେ ଗଲା ହାରି।
ଆଉ ଇଏ ହବ ମୃଦଙ୍ଗ ରେ ବାଦ୍ୟ।
ବାଦ୍ୟ ବଜେଇବା।
ହଁ, ଆଜିର କଣ ବାଦ୍ୟ ବାଜିବ?
ଯେ ଆଉ ବହୁତ କିଛି ମୁଁ ବଜେଇ ପାରିବିନି।
ହଁ।
ବୟସ ଅନୁକ୍ରମ ମୋର।
ହଁ, ମରିବା ସମୟ ହେଲାଣି ତ ଆଉ।
ହେଁ? ଗୋଟେ ଗୋଟେ ମୁଁ ଶ୍ଲୋକ କହିଦଉଛି।
ନାଇଁ, ମୋ ଯୋଉଠି ବାଡ଼ିବ ହେଇଗୋଟେ କଣ କିଆ ଏତେ ଶ୍ଲୋକ ଶୋଇକି କହିବା ବହୁତ
ଶ୍ଲୋକ ଶ୍ଲୋକ।
ବୁଢା ବହୁତ ଚାହୁଁଛି କହିବାକୁ। ଏଇ କଣ ବଜେଇବ?
ମାଙ୍କୁ ଡାକିବା ଆଗ।
କଣ ମା?
ମାଙ୍କୁ ଡାକିବା, ମାଙ୍କର ବଜେଇବ।
ହଁ। ଚଉଁ ଚଉଁ ଚନ୍ଦ୍ରହାସ କବିତା ଚାଦରା ହାତରା ଶୁଭ୍ର କେଶା।
ଆଚ୍ଛା ଆଚ୍ଛା।
ଜଂ ଜଂ ଜଗତ ମାତା ଜଗତ ଜନହିତା। ଜଂ ଜଂ ଜାନକୀ ଜଗତ ପକା।
ରୁଧିର
ପାତମା
ଦେବୀ ଦୁର୍ଗେ, ଦେବୀ ଦୁର୍ଗେ, ଦେବୀ ଦୁର୍ଗେ।
ବଜେଇବୁ।
ଧାନ ମସୁରୀ ଧାନ ଯେମିତି ପଡି ଯାଉଛି, ପୁଡା ଫାଟୁନି, ତୁ ହେଇତ ହଉଛୁ କି?
ଲୋକ ଯାଉ।
ଫାଟିନି ବାଡା।
ଚଉଁ ଚଉଁ।
ହଁ, ସିଆଡେ ମୁହଁ। ହଁ।
ଚଉଁ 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 ଚନ୍ଦ୍ରହାସା ଚଉଁ ଚଉଁ ଚନ୍ଦ୍ରହାସା ଚରା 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 ଶୁଭ୍ରକେଶା। ଚଉଁ ଚଉଁ ଜଗତ ମାତା, ଜଗତ ମାତା, ଜଗତ ମାତା ଜଗତ ରୂପା। ଡଂ ଡଂ ଡାକିନି, ଡଂ ଡଂ ଡାକିନି, ରୌ ରୌ ରକ୍ତ ବୀରମଣି ମୟା ଆତ୍ମା ଦେବୀ।
ଦୁର୍ଗେ। ବାহ। ଏ କି ଅଟରେ ବଲଛ?
କଣ?
ବାପା, ଇଏ ମାଙ୍କର ଶ୍ଲୋକ ଗଲା। ତାପରେ ଗୋପାଙ୍କର ଆସିବ।
ଆସିବ ଗୋଟେ।
ଗୋପାଙ୍କର ଜଗତର ନାଥ ଜଗନ୍ନାଥଙ୍କର। ଏ ଆଷାଢ ଶ୍ରାବଣ ମାସ ହେଇଥିବ, ଘନ ଘନ ବିଜୁଳି ମାରୁଥିବ, ଛନ ଛନ ବର୍ଷା ହଉଥିବ।
ବାସ୍, ବାସ୍।
ମୁଁ କହିବାଟା ତମକୁ ଆସୁନ ଆସୁ, ମୁଁ କହିପାରିବି।
ହଁ ହଁ ନାଇଁ।
ହେଲେ ତିନୋଟି ରଥ, ନନ୍ଦିଘୋଷ, ଦେବଦଳନ, ତାଳଧ୍ୱଜ। ତମେ ଆଜି ନନ୍ଦିଘୋଷ ବାଡା, ତାଳଧ୍ୱଜ, ଦେବଦଳନ, ଅନ୍ୟ ବାୟକ ଆସିଲେ ଯେତେବେଳେ ଗାଁରେ ପାଲା ହବ।
ବାଟ ପାଲା ନନ୍ଦିଘୋଷ ବଜା ଭାଇ।
ବଜେଇବା।
ଶୀତ ଛାଡ଼ିବ।
ଝଟ ଝଟ ତିନି ଖଟ ତା ତିନି ଘନ ଘିରି ଘିରି ଲଳିତ ପ୍ରଖର ପବନ ଘୋର
ବୋଲକ। ବରଷା ଭାରି ପୂରିତ।
ଚଳ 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 ନାଦ ଘେରି।
ଖରିକା ବାଦିନି କମ ତ ହେଲା ଖରିକା।
ଚପ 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 ଦେବେ
34 ନନ୍ଦି ଘୋଷ।
ଘୋଷତ।
ଇଏ ତା ମା ମୋର, ମୁଁ କହିଲି ବୁଢା ଜାଣିନଥିବ ରେ। ହଁ, ହଉ, ଧନ୍ୟବାଦ ବାପା। ଶ୍ଲୋକ କଣ ହେଲା?
ଡାକିବ ମୃଦଙ୍ଗ।
ହଁ।
ନନ୍ଦିଘୋଷ।
ହଁ, ହଉ ଦେଖି।
ଡାକିବ ମୃଦଙ୍ଗ।
କଥା ହବ।
ଝଟ ଝଟ ତିନି ତା ଖଟ ତା ତିନି
ଘନ ବିଳି ବିଳି ବୋଲତ ଦେଖି।
ଲଳିତ ପ୍ରଖର ପବନ ଘୋର
ବରଷା ବାରି ପୂରିତ।
ଚଳ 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 ନାଦ ଘେରିକେ ମଧୁ।
ଘରିକେ ମେଦିନୀ କମ।
ଚଉ ଚପ ଚପ ଚମକେ ମେଦିନୀ।
34 ନନ୍ଦୀ ଘୋଷ, ନନ୍ଦୀ ଘୋଷ ରଥ ଚାଲିବ ବଡଦାଣ୍ଡରେ। ଏଇଟା ବୋଲ ବଡଦାଣ୍ଡ। ଏଇଟା ଅରୁଣ ଖୁମ୍ବ ପଟ୍ଟା ହେଇଛି, ଆର ଆଶ୍ରୟ ନାହିଁ, ତାକୁ ଧରିବନି, ଉପୁଡ଼ି ପଡିବ।
ଅଜୟ ଲାଗିବ। ଝଟ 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 ତିନି ତା ଖଟ ତା ତିନି ଘନ ଘିରି ଘିରି ବୋଲ।
ଫଟ ଫଟ ତିନି ତା ଗାଣ୍ଡି ଛିନି କହୁଛି।
କା ଗାଣ୍ଡି?
ତା ଗାଣ୍ଡି।
ତୋ କାନକୁ ଶୁଭୁନି କି?
ଆଉ କଣ ଶୁଭୁଛି?
ଆଉ ବୁଢା ଲୋକ ପରିଶ୍ରମ କରିକି ବାରୁଛି, ଗଲା ତା ଗାଣ୍ଡି।
ଫଟ ଫଟ ତିନି ତାଖଟ ତିନି ଘନ ଘିଡ଼ି ଘିଡ଼ି ବୋଲ ତ ପେଟ ମାଇଲା ଘିଡ଼ି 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 ଯେତେବେଳେ ଝାଡ଼ା ବସୁରୁ ପାଣି
ବାବା, ପାଟି ସିନା କହୁଛୁ, ପାଟିରେ କହିବୁ, ହାତରେ ବାଜିବ ଇଏ।
ଜାଣିପାରୁଛି, ପାଟିରେ କହିବାଟା ସାଧା, ହାତରେ ବାଜିବାଟା ଭିଡ। ହଁ, ହଉ।
ଝଟ ଝଟ ତିନି ତା ଖଟ ତା ତିନି ଘନ ଘିରି ଘିରି ବୋଲ ତ ଲଳିତ ପ୍ରଖର ଲଳିତ ପ୍ରଖର ଲଳିତ ପ୍ରଖର ପବନ ଘୋର ବରଷା ବାରି ଚଳ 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 ଚଳ
ପୂରିତ। ବଡ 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 ହଉଛି।
ଚଳ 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 ନାଦ ଘେରିକେ ମେଦିନୀ ଚଉ ଚପ ଚପ ଚମକେ ମେଦିନୀ ଚକିକେ ସିନ୍ଦୁରି।
ବାহ, ଓ ସାଧନ କରିଛି ବୁଢା।
ସାଧନ
ଆରେ ଲଙ୍କା ଯେତେ ଶୁଖିବ ଏତେ ରାଗ।
ଆଚ୍ଛା ବାପା, ମୁଁ ତମକୁ ପଚାରୁଛି ଆଜି, ଏ ଶୀତ କାକରେ ଯୋଉ ଗୋଟେ 50 କିଲୋ ମୃଦଙ୍ଗ କାନ୍ଧରେ ପକେଇକି ବାଡଉଛ, ପଇସା ପତ୍ର କାହାକୁ ନେଇକି ଦଉଛ?
କାହାକୁ ଦଉଛି? କାହାକୁ ଦଉଛ? ବୋପା ମାଙ୍କୁ ଦବ, ବୋପା ମାଙ୍କୁ ଦବ ତ ଆଉ କାହାକୁ ଦବନି?
ତମେ କଣ ଶିଖିତ?
କଣ?
ଆରେ ବୋପା ମାକୁ ଦେଲା ଇଏ ମରିବ।
ଆଉ କାହାକୁ ଦବନି?
ନେଇକି ଯଦି ଏତେ କଷ୍ଟ କରୁଛି ଏଇ ବୟସରେ, ତା ମାଇପକୁ ଦବ।
ମୂର୍ଖ ତୁ।
ତା ମାଇପ ନେଇକି ତା ମାକୁ ଦବ।
ଆଉ କଣ?
ତା ମା ନେଇକି ବ୍ୟାଙ୍କରେ ଥୋଇବ। 50,000 ଇଏ ଲୁଚେଇକି ଦେଲେ, 50,000 ଟଙ୍କା ବ୍ୟାଙ୍କରେ ଥୋଇଲେ କିଛି ଦିନ ଭିତରେ 1.5 ଲକ୍ଷ 2 ଲକ୍ଷ ହେଇଯିବ।
ଆଚ୍ଛା ଆଚ୍ଛା।
ଫିକ୍ସ ଡିପୋଜିଟ କରିଦବୁ। ଏ ବୁଢା ହେଇଯା ନା।
ମାନେ
ତୋ ଭବିଷ୍ୟତ କେତେ ଉଜ୍ଜଳ ହବ।
ବାଟ ବତେଇ ଦଉଛି ନେଇକି ସ୍ତ୍ରୀ କି ଦବୁ ତ ଶ୍ୱଶୁର ଘରେ ଟଙ୍କା ବନ୍ଧା ହବ।
ହଁ, ଇଏ ଚାରି ଭାଇ ହେଇଥିବେ, ତିନି ଭାଇ ଦରିଦ୍ର ହେବେ, ଇଏ ବଡ ଲୋକ ହବ।
ମାନେ ତମ ଘର ଭାଙ୍ଗିବା ବାଟଟା ବତେଇ ଦଉଛି ଆଉ।
ବିଚାର କରୁଛି।
ଏ ବାବ ଦିଆ ଠାକୁର, ଏ ତୁମର ଜୀବ ଜୀବନ, ତୁମ୍ଭ ପାଦେ ଗଲି ଶରଣ, ମତେ କର କାରଣ।
ତୁମ୍ଭ ପାଦେ ଗଲି ଶରଣ, ମୋତେ କର କାରଣ। ତୁମ୍ଭ ପାଦେ ଗଲି ଶରଣ, ମୋତେ କର କାରଣ।
ତମେ କହୁଥିଲ ପରା କେତେ ପ୍ରକାର ଇଏ ଭାଇନା। ଆବ ବିନୋଦିଆ ଠାକୁର।
ହବ ବିନୋଦିଆ।
ତୁମର ଜୀବ ଜୀବନ।
ଜୀବ ଜୀବନ।
ତୁମ୍ଭ ପଦେ ଗଲି ଶରଣ, ତୁମ୍ଭ ଘରୁ ଭାତ ସରିଲା, ଆହେ ଭକ୍ତ ବତ୍ସଳ, ଆହେ ଭକ୍ତ ବତ୍ସଳ, କିସ ଭୁଞ୍ଜାଇବି ତୁମ୍ଭଙ୍କୁ, ହତ ହେଉଛି ବେଳ,
ମୋର କର କାରଣ। ହେଉଛି ବେଳ, ହେଉଛି, ହତ ହେଉଛି ବେଳ। କିସ ଭୁଞ୍ଜାଇବି ତୁମ୍ଭଙ୍କୁ, ହତ ହେଉଛି ବେଳ।
ହେ ତୁମ୍ଭେ ପରା ବାଞ୍ଛାନିଧି ହେ, ମୋ ବାଞ୍ଛା ପୂର୍ଣ୍ଣ କର। ତୁମ୍ଭେ ଧଳା ପୁଷ୍ପ ଅଟଇ, ମୁହିଁ ଭ୍ରମର, ପରା ଭ୍ରମର ହେ
ଭ୍ରମର, ମୁହିଁ କଳା ଭ୍ରମର।
ହେ ଫୁଲେ ବହୁତ ମୁଖିକା ଆସି ବସନ୍ତି ନିତ୍ୟ, ସେ କି ମକରନ୍ଦ ମର୍ଦାଦା ଜାଣିବେ କି ଏକାନ୍ତ। ଭାଇନା।
କୁହ।
ପାଲା ପାଲା ଗାୟକ ମାସ ଷ୍ଟେଜ ଆସିକି ଖାଡା ଦରକାର ହଉଛି ବିଡା ନଡା ତିନି ଗଛ ଖଡା, ଗୋଟେ ମାଇ କୁକୁଡ଼ା ଯୋଡ଼େ ଅଣ୍ଡିରା ବୁଢା ତମରି ଭଳିଆ। ଭୋଗ ଲାଗି ହବ, ଭୋଗ ଦିଗ ମୋର, ହାଣ୍ଡିଟା ତମ ବାଜା ବାଲା।
ବୁଢା ନବ?
ହାଣ୍ଡି।
ହାଣ୍ଡି କଣ କରିବ ନେଲେ?
ଏ ମଲା ବେଳେ ତା ମାଇପ ମଶାଣିକି ଭାତ ନବ।
ତୋ ଉପକାରରେ ଅଛି ତୋ ପୁଅ।
ହଁ, ମୁଁ ଗୋଟେ ଭଲ ବୁଢା। ମୁଁ ମରିଗଲି ପରା, ସେ କହୁଛି ତା।
ଚଲା।
ହରି ବୋଲ, ହରି ବୋଲ।
କାଢି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଆ, ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରି ସବୁ କାଢ଼ି ନେଇ କାଙ୍ଗାଳ ସଜାଇ।
ସବୁ କାଢ଼ି
ଏ ସବୁ କାଢ଼ି ନେଇ କାଙ୍ଗାଳ ସଜାଇ।
ସବୁ କାଢ଼ି ନେଇ କାଙ୍ଗାଳ।
ହରି ଭରସା।
ଅଣ୍ଡିର ପୁଅକୁ ଏତିକି ଦଶା।
ଏ ଗୌଡ଼ ଗାଁରେ ଏତିକି ମଶା।
ପାଲା ବାଲାଙ୍କୁ ପଡିଗଲା ଦଶା।
ଶୀଘ୍ର ଶୀଘ୍ର ଛାଡ ଏ ବସା।
ଆଉ ନକର ଲୋକ ହସା, ପଖାଳ ଭାତକୁ ଚେଙ୍ଗ ଗଡ଼ିଶା।
ବାଣୀ କାଟୁଥିଲା ବୁଢା ମଉସା, ମଉସାର ସେଇ ବେଉସା, ନାକରେ ସିଙ୍ଗାଣି କଲେନି ବସା, ଆଙ୍ଗୁଠି ପୁରେ
ମୁସରା।
ମାନେ ଜଗଦମ୍ବା।
ଗୋଡ ହାତ ଲମ୍ବା ଲମ୍ବା।
ଖାଇବ।
ସତ୍ୟନାରାୟଣଙ୍କ ବୃତ୍ତି ଅର୍ଥେ ମନ ସର୍ବେ ଆନନ୍ଦ ଏକ।
ବାଣିକିରେ ମୋହନ ବଦନା।
ମୋହନ
ଘେନ ବିମତି ବାହାର ଘେନ ବାଣିକିରେ
ମୋହନ ବଦନା।
ବିଷମ ନଣନ୍ଦ ଶାଶୁ ସିନା କରତାଳି ମାରି ସିନା ଡାକୁଛନ୍ତି ବ୍ରଜାଙ୍ଗନରେ କରତାଳି
ଡାକୁଛନ୍ତି ବ୍ରଜାଙ୍ଗନରେ।
ଗୀତ କହେ ବନମାଳୀ ମାଳିକିରେ ମୋହନ।
ଆଉ ତୁଏ।
ଲେଖିଲେ ସତ୍ୟନାରାୟଣ ଦେବ ହେ ଶୁକ୍ଳବର୍ଣ୍ଣ ଚତୁର୍ଭୁଜ। ପ୍ରସନ୍ନ ବଦନ ଧ୍ୟାଏ ସର୍ବବିଘ୍ନ ପ୍ରଶାନ୍ତ ହେ। ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକେ ତଥା। ମର୍ତ୍ତ୍ୟେଷୁ ମାଧବ ବନ୍ଦେ ତୁମ୍ବଲେଶ ଚରାଚର।
ସରସ୍ୱତୀ ମହାମାୟା ବିଦ୍ୟା କମଳ ଲୋଚନେ। କଣ୍ଡେ ବସତୁ ମାଗୋ ଏ ବାକ୍ୟ ଦେବୀ ନମସ୍ତୁତେ।
ଏ ବୁଢା।
ବାକ୍ୟ ଦେବୀ।
ବାକ୍ୟ ଦେବୀ ନମସ୍ତୁତେ, ବାକ୍ୟ ଦେବୀ ନମସ୍ତୁତେ।
ବାକ୍ୟ ଦେବୀ ଲମ୍ବା କେତେ?
ଆରେ ଦଳେଇ।
ବାପା ନମସ୍କାର।
ସେମାନେ ଠିକ କହୁଛନ୍ତି, ତୁ ଲମ୍ବା କେତେ କହୁଛୁ?
ତାଙ୍କ ଦି ଜଣଙ୍କର ଠିକ।
ମା ବାକ୍ୟ ଦେବୀ ନମସ୍ତୁତେ।
ମା ବାକ୍ୟ ଦେବୀ ନଈକି ମୁହୂର୍ତ୍ତେ ଏ ତା ମା ମୋର ଉଠାନ୍ତ।
ଆରେ ମା ବାକ୍ୟ ଦେବୀ ନମସ୍ତୁତେ।
ମା ବାକ୍ୟ ଦେବୀ ନମସ୍ତୁତେ।
ତାର ହବନି କହନି ସାର।
ଯାହା ହେଉ ବାପାରେ, ଆମେ ମାନେ ବହୁ କିଛି ଗହଳ ଚହଳ କରିବା ଦରକାର ନାହିଁ।
ହବନି ତ। ନାଇଁ ନାଇଁ।
ବାପା ଏଠିକି ଆସ।
ଭୀମପଲ୍ଲୀ ଗ୍ରାମରେ ଆଜକୁ ପାଲା କହିବାର ହୋଇଗଲା ଦ୍ୱିତୀୟ ରଜନୀ ପାଲା। ଦ୍ୱିତୀୟ ରଜନୀ ପାଲାରେ ଆଜି ଜନ ଯଜମାନଙ୍କର ମାନସିକ ପୂଜା।
ବାସ୍।
ପୁଅରେ, ଆମର କୃଷ୍ଣଚନ୍ଦ୍ର ବାବୁଙ୍କର ହେଉଛି ମାନସିକ ପୂଜା। ବାବୁରେ, ମାନସିକ ପୂଜା ଉପଲକ୍ଷେ ସତ୍ୟନାରାୟଣ ସଚ୍ଚିଦାନନ୍ଦ ବିଗ୍ରହ ମୂର୍ତ୍ତି ଭଗବାନ, ଯିଏ ବାବୁରେ ଅଖିଳର ନାଥ, ବ୍ରହ୍ମାଣ୍ଡର ନାଥ, ଗୋପୀଜନ ମାନଙ୍କର ନାଥ ଆଜ୍ଞା, ହୃଦୟର ନାଥ ଏବଂ ଭୂତ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସତ୍ୟନାରାୟଣ ଭଗବାନ ଆଜି ପୂଜା ପାଉଛନ୍ତି। ଯଜମାନଙ୍କର ମାନସିକ ପୂରଣ କରିବା ନିମନ୍ତେ ବହୁଦିନର ପୁରୁଣା ଗାଁ, ଦୀର୍ଘ 30 ବର୍ଷ ପରେ ବାପା ଏ ଗ୍ରାମରେ ଆସିକରି ଆମେ ସବୁ ପାଲା ଗାଇ କରି ଯାଉଛେ। ମଝିରେ କିଛି କିଛି ମଧ୍ୟ ଆସୁଛେ। ଏ ଗାଁର ସବୁ ବହୁ ବହୁ ଭଲ ଲୋକ ସବୁ ଥିଲେ, କେତେ ମଧ୍ୟ ଚାଲିଗଲେଣି। ଏଇ ପୁରୁଣା ଦୁଆର ପଡ଼ିଛି। କୃଷ୍ଣଚନ୍ଦ୍ର ବାବୁ ଭାଇ ହେଉଛନ୍ତି ରାମଚନ୍ଦ୍ର ବାବୁ। ଯାହା ହଉ, ତାଙ୍କର ସାଙ୍ଗମାନେ ମିଳାମିଶି ହୋଇକରି ଗ୍ରାମଟି କେତେ ଉନ୍ନତି କରିଛନ୍ତି। ଏ ଗାଁର କିଛି ଯାହାହେଲେ ଗୋଟେ ମହତ୍ଵ ରହିଛି।
ଆଗ ପାଣି ତ ଖଞ୍ଜି ଦେଇଛନ୍ତି ଘର ଆଉ
ଯେଉଁ ଭଗବାନ ପୂଜା ପାଉଛନ୍ତି ଆଜ୍ଞା, ପାଲାଟିଏ ଗାଇବା ପୂର୍ବରୁ ପାଲାର ବହୁତ କିଛି ଗୁଡ଼ିଏ ସବୁ ନୀତି ନିୟମ ରହିଛି।
ପାଲା ତ
ନୀତି ନିୟମ ଆଜ୍ଞା କଣ? ପାଲାଟିକି କବିମାନେ ତିନୋଟି ଭାବରେ ବାବୁରେ ନିଯୁକ୍ତି କରିଛନ୍ତି।
କେମିତି?
ଆଜ୍ଞା, ଆଦ୍ୟରେ ଆଦିଶକ୍ତିଙ୍କ, ଦ୍ୱିତୀୟରେ ମଙ୍ଗଳାଷ୍ଟକ, ତୃତୀୟରେ ମନ ଚୈତନ୍ୟ, ଚତୁର୍ଥ ପର୍ଯ୍ୟାୟରେ ହେଉଛି ଯେ କି ପାଲା।
ପାଲାଟା ବହୁତ ଡେରିରେ ହବ।
ପ୍ରଥମତଃ ଆଜ୍ଞା ଆମେ ପଦୁଟିଏ ମଙ୍ଗଳାଚରଣ ଗାଇବା। ମଙ୍ଗଳ ଚରଣ ଯେଉଁ ଭଗବାନ ବାହାରିବେ ବା ଯେଉଁ ଦେବୀ ବାହାରିବେ, ଏ ଗ୍ରାମଟିର ମଙ୍ଗଳ କରିବେ। ପାଲା ଉଦ୍ୟକ୍ତ କର୍ତ୍ତା ମୋର ଯଜମାନଙ୍କର ନବଜାତ କୁମାରଟିର ଦୂର ଦୂରାନ୍ତରୁ ଆସିଥିବା ମୋର ବାବୁ ମାନଙ୍କର ମଙ୍ଗଳ କାମନା ନିମନ୍ତେ ପଦୁଟିଏ ମଙ୍ଗଳାଚରଣ।
ସାର୍, ମୁଁ ଆଜି ଯାଇପାରିବିନି।
କୁଆଡେ?
ମଙ୍ଗଳା ମାଙ୍କୁ ଚରେ ମୁଁ ଯାଇପାରିବିନି। ମୋ ବୋଉ ଆଜି ଯାଇଛି ଧାନ ବିଲରେ ପାଣି ମଳିବାକୁ, ମୁଁ ଭାତିଆ ପାଇଁ ଯିବି। ମୋ ବୋଉକୁ ଯୋଉ ରାଣ୍ଡ ଭତ୍ତା ମିଳୁଛି।
ଆରେ ମୂର୍ଖ!
ପଞ୍ଚାୟତକୁ ଯିବି।
ଆଁ? ସକାଳୁ ଗୋଟେ ଅନୁକୂଳରୁ ରାଣ୍ଡ କଥା କହୁଛି, ଆଉ ବୋଉ କୁଆଡେ ଯିବ ଭତ୍ତା ପାଇଁ, ଇଏ କହୁଛି ଗାଈ ଚରେଇ ନବ।
ନାଇଁ, ମଙ୍ଗଳା ମାଙ୍କୁ ଚରେଇ ଯାଇପାରିବି।
ଆରେ ମଙ୍ଗଳା ମା ଗାଈ ନା ଗୋରୁ ନା ପୋରୁଅ? ହଁ ମୂର୍ଖ, ଆରେ ମଙ୍ଗଳ ମା, ମଙ୍ଗଳା ମା, ମଙ୍ଗଳ ଆଚରୟତେ ଇତି ହେଲା ଯେ କି ମଙ୍ଗଳା
ଓ ମଙ୍ଗଳା ଚରଣ।
ଇଏ ଯେକୌଣସି କାର୍ଯ୍ୟକଳାପ କରିବା ପାଇଁ ଗଲେ ପ୍ରଥମତଃ ଆଜ୍ଞା ମଙ୍ଗଳାଚରଣଟି ଆଗେ ଗାଇବାକୁ ପଡେ। କୁହ, ସେଇ ପଦଟିଏ ଗାଇବା। ଲେଖିଲେ ମାଛ ସେ ପୁତ୍ର ତରକାରୀ ବାଇଗଣ ବି ଭରତ। ବିଶାରଦେ ପାଣି କଖାରୁ କୁର୍ବନ୍ତୁ ତେ। କୁହ।
ସାର୍।
ଆପଣମାନଙ୍କ ପାଇଁ ମଙ୍ଗଳାଚରଣ ପାଞ୍ଚଟି ଦେବତା ଆସିବେ।
କଣ କଣ?
କୁହ। ମାଛସ୍ୟ ପୁତ୍ର ତରକାରୀ ବାଇଗଣ ବିଭରତକେ।
ବେଶ।
ହାସ୍ୟ ବୋଲନ୍ତେ ଛଅ ମୁଖ କାହାଙ୍କର?
ମୁଖ। କାର୍ତ୍ତିକେୟଙ୍କର।
ତାଙ୍କର ମା କିଏ?
ପାର୍ବତୀ।
ହଁ, ତାଙ୍କର ପୁଅ?
ଗଣେଶ।
ପ୍ରଥମ ଦେବତା ହେଲେ ଗଣେଶ।
ଗଣେଶ।
ପୁଅ।
ଆଜ୍ଞା।
ତର୍କ ଜାଣନ୍ତି କିଏ?
ଅସୁର ମାନେ।
ତାଙ୍କର ଦେବତା?
ଦେବତା ନାରାୟଣ।
ଦ୍ୱିତୀୟ ଦେବତା ହେଲେ?
ନାରାୟଣ।
ବାଇଗଣ ବିବରତକେ। ଆଜ୍ଞା, ବାଇ କହିଲେ ଭୂତ ଏବଂ ପ୍ରେତ।
ପ୍ରେତ।
ତାଙ୍କର ଦେବତା ହେଲେ କିଏ?
ମଙ୍ଗଳମୟ ଶିବ।
ତାଙ୍କର ଅନ୍ୟ ନାମ?
ରୁଦ୍ରେ।
ଗଣେ ନାରାୟଣ ରୁଦ୍ରେ, ତିନି ଦେବତା।
ହଁ ହଁ
ବାଇଗଣ ବିବରତକେ। ଆଜ୍ଞା, ବାଇ କହିଲେ ଭୂତ ଏବଂ ପ୍ରେତ। ତାଙ୍କର ଦେବତା କିଏ?
ଦେବ ଦେବ ମହାଦେବ ମଙ୍ଗଳମୟ ଶିବ।
ମଙ୍ଗଳମୟ ଶିବ। ତାଙ୍କର ଅନ୍ୟ ନାମ?
ରୁଦ୍ରେ।
ଗଣେ ନାରାୟଣ ରୁଦ୍ରେ। ପୁଅ। ବିଂଶାରଦେ ପାଣି କଖାରୁ କୁର୍ବନ୍ତୁ ତେ ମଙ୍ଗଳ। ବିଂଶ ବୋଲନ୍ତେ ତାର ଅଧା?
20। 10।
10 ହସ୍ତ କାହାଙ୍କର?
ରାବଣର, ଏ ଦୁର୍ଗାଙ୍କର।
ତାଙ୍କର ଅନ୍ୟ ନାମ?
ଅମ୍ବିକେ।
ଗଣେ ନାରାୟଣ ରୁଦ୍ର ଅମ୍ବିକେ। କ ବୋଲନ୍ତେ କିରଣ ପ୍ରଦାନ କରନ୍ତି କିଏ?
ସୂର୍ଯ୍ୟ ଦେବତା।
ତାଙ୍କର ଅନ୍ୟ ନାମ?
ଭାସ୍କରେ।
ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ପଞ୍ଚ ଦେବତା। ଅଦ୍ୟ ରଜନୀରେ ଚାଲିଥିବା ଆଜି ପାଲା ଦଳେଇ।
ଆଜ୍ଞା।
ପାଞ୍ଚଟି ଦେବତା ପୂଜା ପାଉଛନ୍ତି। ଆସ୍ଥାନ କେତୋଟି?
5।
5। ପାନପତ୍ର କେତୋଟି?
5।
ଲବଙ୍ଗ କେତୋଟି?
5।
ଗୁଆ କେତୋଟି?
5।
ଗୁଜୁରାତି କେତୋଟି?
5।
ପଇତା?
5।
ଜାଇଫଳ?
5।
ଆଉ ଲଡୁ?
5।
କଦଳୀ?
5।
ଆଚ୍ଛା, ନିଶାଣ ହେଲେ କେତେ?
4।
କାହିଁକି?
କାହିଁକି ବ୍ରାହ୍ମଣ ଯେତେବେଳେ ପାଲା ପୂଜା କରିବାକୁ ଯାଉଥିଲା, କାହାର ପଇସା ଅଭାବରୁ ବ୍ରାହ୍ମଣକୁ ଡାକିକି ପୂଜା କରୁଛନ୍ତି। ସେ ଯେତେବେଳେ ପୀର କାଠି କାଖରେ ଜାକିକି ନେଇକି ଗଲା, 5ଟା ନଉଥିଲା। କୋଉଠି ଗୋଟେ ବାଟରେ ଗଳି ପଡ଼ିଲା, ଆଉ 4ଟା ଅଛି ତା କାଖ ତଳେ ଆଉ।
ଏ ସବୁ ନୁହଁ।
ଆଉ?
ସବୁ ହେଲା ଆଜ୍ଞା 5। ଏଇ ଯୋଉ ନିଶାଣ ଯେ କି ପୀର ଠାକୁର ଆଜ୍ଞା 4 କମ୍ପେ ଅଛନ୍ତି।
ଏଇ ତ ପାଲା ଆଉ।
ଇଏ 4 ଆଜ୍ଞା କିଏ?
ଆପଣମାନେ ଆଜି ମାନସିକ ପୂଜାଟିଏ କରୁଛନ୍ତି।
ବାସ୍।
ମନ ଭାବରେ ଯିଏ ଆଜ୍ଞା ପୂଜା କରେ, ଭଗବାନଙ୍କର ନିକଟରେ ସତ୍ୟ କରେ, ଏଇ ଚାରିଟା ଜିନିଷ ତାକୁ ମିଳେ।
କଣ?
କଣ ଚାରିଟା?
କଣ?
ବୋଲା ସେ କବୁ କଟକେ ରାଜା ଏ ବିଜେ ଜଗନ୍ନାଥ
ସେ କବୁ କଟକେ ରାଜା, ଏ ବିଜେ ଜଗନ୍ନାଥ, ସେ କବୁ କଟକେ ରାଜା।
ଚଉବନେ ଚଉବନ ଚଉବନେ ହେ ମୋର ଜ୍ଞାନୀ ମଣ୍ଡଳୀ, ଆପଣମାନେ ବସିକରି ଆଜ୍ଞା ପାଲା ଶୁଣୁଛନ୍ତି। ସେ କମ୍ବୁ କଟକେ ବିଜେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଭଗବାନଙ୍କର ପୂଜା ଯିଏ କରେ, ଧର୍ମ, ଅର୍ଥ, କାମ, ମୋକ୍ଷ, ତାକୁ ଚାରିଟା ଜିନିଷ।
ଚାରିଟା ଜିନିଷ ମିଳେ।
ହେଲା। ସେଇ ଭଗବାନ ପଞ୍ଚଦେବତା ଗଣେଶ ରୁଦ୍ରେ ଅମ୍ବିକା ଭାସ୍କରେ ତଥା ପଞ୍ଚଦେବତା। ଅଦ୍ୟ ରଜନୀରେ ଚାଲିଥିବା ପାଲା ମୋର ଯଜମାନ ମହୋଦୟଙ୍କର ମଙ୍ଗଳ କରନ୍ତୁ, ନବଜାତ ପୁଅଟିର କୋଟି ପରମାୟୁ ଦିଅନ୍ତୁ, ବନ୍ଧୁ ବାନ୍ଧବ ସହ ପରିବାର ବର୍ଗଙ୍କର।